ଏଠି ଧାଡ଼ି, ସେଠି ଧାଡ଼ି, ଯୁଆଡ଼େ ଦେଖିବେ ଖାଲି ଧାଡ଼ି ହିଁ ଧାଡ଼ି। କେବେ ଡିମନିଟାଇଜେସନ୍ ପାଇଁ ଧାଡ଼ି, କେବେ ଗ୍ୟାସ୍ ପାଇଁ ଧାଡ଼ି, ଆଉ ଏବେ ପେଟ୍ରୋଲ ପାଇଁ ସାରା ଦେଶରେ ଧାଡ଼ି। ନିଜକୁ ବିଶ୍ୱଗୁରୁ ବୋଲାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶକୁ ଲାଇନରେ ଠିଆ କରାଇ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆମ ବିଶ୍ୱଗୁରୁ ସାରା ଦେଶକୁ କେବେ କେବେ ଲାଇନରେ ଠିଆ କରାଇଥିଲେ। 2016 ନଭେମ୍ବର 8 ତାରିଖ ଘୋଷଣା ହେଲା ଡିମନିଟାଇଜେସନ୍, ଆଉ ଟଙ୍କା ବଦଳାଇବା ପାଇଁ ସାରା ଦେଶ ଲାଇନରେ ଠିଆ ହେବାକୁ ବାଧ୍ୟ ହେଲେ। 2026 ମାର୍ଚ୍ଚରେ ଗ୍ୟାସ୍ ସିଲିଣ୍ଡରଟେ ପାଇଁ ସାରା ଦେଶରେ ଲୋକ ଗ୍ୟାସ୍ ବିତରଣ କେନ୍ଦ୍ରରେ ଲଗାଇଲେ ଲମ୍ବା ଲାଇନ୍। ମାସକୁ ଦୁଇଟି ଗ୍ୟାସ୍ ମିଳୁଥିବା ବେଳେ ଏବେ 45 ଦିନକୁ ଗୋଟିଏ ଗ୍ୟାସ୍ ମିଳୁଛି। କମର୍ସିଆଲ ଗ୍ୟାସ୍ ଦର 3000 ପାର, ଆଉ ଏବେ ପେଟ୍ରୋଲ ଓ ଡିଜେଲ ପାଇଁ ସାରା ଦେଶରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍।
ଲୋକ ହଇରାଣ ମାନେ ହଇରାଣ ଭଳିଆ ହଇରାଣ ହଉନାହାନ୍ତି ଆଜ୍ଞା। ଇଏ ସରକାର ଲୋକଙ୍କୁ ଧାଡିରେ ଲଗେଇବା ପାଇଁ ହିଁ ସରକାର ଆସିଛି, ହଇରାଣ କରିବା ପାଇଁ ସରକାର ଆସିଛି। ଆମେ ଦେଖିଲେ ଯେତେବେଳେ ବିମୁଦ୍ରୀକରଣ ହେଲା, ଲୋକଙ୍କୁ କେମିତି ରାତି ରାତି ଦିନ ଦିନ ଧରିକି ଧାଡିରେ ଲଗା ହେଲା। ବିମୁଦ୍ରୀକରଣର ଫଳ କଣ ହେଲା? ଯୋଉ କଥା କହିଥିଲେ ଟେରୋରିଜିମ କମିବ, ଯେ କଳା ଧନ ସମସ୍ତଙ୍କର ଇଏ ହବ, ହେଲା କି ଆଜ୍ଞା? ହେଲା ନାହିଁ। ଇଏ ନିଜ ଇଚ୍ଛାରେ ନିଜ ସୁବିଧାରେ ରାଜନୀତି କରିବା ପାଇଁ, ଭୋଟ ରାଜନୀତି କରିବା ପାଇଁ ସବୁ ଜିନିଷ କରନ୍ତି। କୋଭିଡ ସମୟରେ ମଧ୍ୟ ଆମେ ଦେଖିଲେ ଲୋକ ଧାଡିରେ ଚାଲିଲେ, କୁଆଡେ କୁଆଡେ ଚାଲିଲେ, ଚାଲି ଚାଲି ହଇରାଣ ହେଲେ, ଧାଡିରେ ଠିଆ ହେଲେ। ଆମେ ପିୟୁସିସି ମଧ୍ୟ ଦେଖିଲେ ଯେ ପଲ୍ୟୁସନ ନାଁରେ, ସାର୍ଟିଫିକେଟ ନାଁରେ ଲୋକଙ୍କୁ ଧାଡିରେ ଠିଆ କରାହେଲା। ଗ୍ୟାସରେ ମଧ୍ୟ ଦେଖିବେ, ଗ୍ୟାସ ଟାଙ୍କି ପାଇଁ ମଧ୍ୟ ଲୋକ ଧାଡିରେ ଠିଆ ହଉଛନ୍ତି। ଆଜି ଦେଖନ୍ତୁ, 2 ଦିନ ହେଲା ଏଇ ଅବସ୍ଥା, ଏତେ ଏମିତି ଅବସ୍ଥା ବୋଧ ହୁଏ ଓଡିଶାରେ କଣ କେହି କୋଉଠି ମଧ୍ୟ ଦେଖିନଥିବେ। ଯୋଉ ଅବସ୍ଥା କରିଦେଇଛନ୍ତି ଘଣ୍ଟା ଘଣ୍ଟା ଧରି ଆଜ୍ଞା, ମୋର ନିଜ ଗାଡି ମଧ୍ୟ 3 ଘଣ୍ଟା 3.5 ଘଣ୍ଟା ଧରି ଠିଆ ହେଲା ପରେ 2000 ଟଙ୍କାର ପେଟ୍ରୋଲ ଦିଆହେଲା। ତ ସାଧାରଣ ଲୋକଙ୍କ କଥା କଣ, କେତେ ଅସୁବିଧାରେ ସେମାନେ ଅଛନ୍ତି ଆପଣ ଚିନ୍ତା କରନ୍ତୁ। ଅଫିସ ଯିବେ ନା ଠିଆ ହେଇକି ଧାଡିରେ ପେଟ୍ରୋଲ ପକେଇବେ, ଡିଜେଲ ପକେଇବେ? ଆଜି ଗୋଟେ ଏତେ ଅଭାବନୀୟ ଘଟଣା ଘଟିଛି, ଗୋଟେ ଆମ୍ବୁଲାନ୍ସରୁ ତେଲ ସରିଯାଉଛି, ଅକ୍ସିଜେନ ସରିଯାଉଛି, ସେଥିରେ ରୋଗୀ ମରିଯାଉଛି। ଇଏ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ଯୋଗାଣ ମନ୍ତ୍ରୀ ବସିକି ମିଛ କଥା କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ଗ୍ୟାସ ମହଜୁଦ ଅଛି, ସଫିସିଏଣ୍ଟ ତେଲ ମହଜୁଦ ଅଛି। ଯଦି ସଫିସିଏଣ୍ଟ ମହଜୁଦ ଅଛି, ତାହେଲେ ଲମ୍ବା ଧାଡି କାହା ପାଇଁ ଲାଗିଛି? ଆପଣ କାହିଁ ଲୋକ ଆପଣଙ୍କ କଥାକୁ ବିଶ୍ୱାସକୁ ନଉନାହାନ୍ତି ଆଜ୍ଞା? ଇଏ ସରକାର ଲୋକଙ୍କୁ ବୁଡେଇ ଦେଲେ। କେବଳ ଏଇଠି ନୁହନ୍ତି ଆଜ୍ଞା, କେନ୍ଦ୍ରରେ ଥିବା ଯୋଉ ଦୁଇ ଜଣ ଯିଏ ଭାରତ ଶାସନ କରୁଛନ୍ତି, ଚାରି ଚାରିଟା ରାଜ୍ୟ ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳର ନିର୍ବାଚନ ଥିଲା, କାହିଁ ନିର୍ବାଚନ ପୂର୍ବରୁ କହିଲେନି? ଏ କଣ ଆଜିର ସମସ୍ୟା? ଯଦି ଭାରତବାସୀଙ୍କ ଠାରୁ, ଯଦି ଓଡିଶାବାସୀଙ୍କ ଠାରୁ ଆପଣ ସହଯୋଗ ଆଶା କରୁଛନ୍ତି, ଆଗରୁ କହିବେ, କ୍ଲିୟର କରିବେ। ନିଜ ଲୋକଙ୍କୁ ଯଦି କ୍ଲିୟର କଥା କହିବେନି, କାହାକୁ କହିବେ? ନିଜ ଦେଶର ଲୋକଙ୍କୁ, ନିଜ ରାଜ୍ୟର ଲୋକଙ୍କୁ ଭକୁଆ ବନେଇଲେ ଆପଣ। ପାଖାପାଖି 17 ଦିନ ହେଲାଣି ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ତେଲ ଟ୍ୟାଙ୍କର ଆସିଛି ବୋଲିକି ସଫିସିଏଣ୍ଟ, ଆପଣ ମିଛ କହିଲେ, ସଫିସିଏଣ୍ଟ ତେଲ ଟ୍ୟାଙ୍କର ଆସିନାହିଁ। ଆପଣ ଅନେଇଥିଲେ ଯେମିତି ନିର୍ବାଚନ ସରିଲା, ବୋଝ ଉପରେ ନଳିତା ବିଡା ଭଳି ଆପଣ ଗ୍ୟାସ, ପେଟ୍ରୋଲ, ଡିଜେଲ ବଢେଇ ଦେଲେ। ଆଜି ବଢି ଯାଇଛି।
ଦେଶକୁ ବିଶ୍ୱଗୁରୁଙ୍କ ପେଟ୍ରୋଲ ଓ ଡିଜେଲକୁ ନେଇ ସମ୍ବୋଧନ ପରେ ଜନତାଙ୍କ ମନରେ ଛନକା ପଶିଛି। ପେଟ୍ରୋଲ ଓ ଡିଜେଲ ନ ମିଳିବା ଭୟରେ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ କହୁଛନ୍ତି ପେଟ୍ରୋଲ ଡିଜେଲ ଭରପୁର ରହିଛି। ତାହେଲେ ରାଜ୍ୟର ପେଟ୍ରୋଲ ଟାଙ୍କିରେ ଏତେ ଲମ୍ବା ଲାଇନ୍ କ'ଣ ପାଇଁ? ଅପେକ୍ଷା ବିଶ୍ୱଗୁରୁ କେବେ ଏ ଲମ୍ବା ଲାଇନ୍ ହଟାଉଛନ୍ତି। Bureau report, Odisha news now.